ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ତ ମୁଁ ଏବେ ବାହାରିଲିଣି ପୁରୀ, ଯେମିତି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଜଗନ୍ନାଥ ଦର୍ଶନ କରିବା ପାଇଁ। ଇଏ ଏଠି ଏରିକା ନୂଆ ଚୁଡ଼ି ପିନ୍ଧି ଦେଇଛି, ଦେଖି ଦେଖି।
ଜଗନ୍ନାଥ ଡାକିଛନ୍ତି, ଆମକୁ ଡାକୁନାହାନ୍ତି। ସକାଳୁ ଗାଧୁଆ ପାଧୁଆ ସାରି ସବୁ କରିସାରିଲେଣି, ଖାଲି ମୁଁ ସନସ୍କ୍ରିନ୍ ଲଗେଇବା ଯାଉଥିଲି, ମୋତେ ଡାକିଦେଲା, କହିଲା ଆସ ଆମେ ଯାଉଛୁ। କହିଲା, ଚାଲେ।
ଆ ଯିବା ତଳକୁ ଆ।
ଚପଲ।
ସେଇଠି ଗୋଟେ ଚପଲ ପିନ୍ଧିକି ଆସେ।
ଚୁଡ଼ି ପିନ୍ଧିଛି, ଛମ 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 ଛମ। ଅଂଶୁ ଗଲା, ବସିଛି। ଅଂଶୁ ଯିବ।
ଦେଖ, ମୋ ସାଙ୍ଗ ନାଲିରେ ପଡ଼ିଗଲା।
ଇଏ ନାଲିରେ ପଡ଼ିଯାଇଛି, କିନ୍ତୁ ନାଲିରେ ପଡ଼ି ମୁଁ ଉଠିକି ପଳେଇଲାଣି। ହଁ, ପ୍ରେଗନେଣ୍ଟ ଅଛି ଯେ, କିନ୍ତୁ
ଥରୁଛି, ରାତିରେ ଗୋଟେ ବେଳେ ଥରୁଛି।
ଟାଟା, ସନ୍ଧ୍ୟା ବେଳକୁ ଦେଖା, ରାତିକି ଦେଖା ହବ। ମୋ ସାଙ୍ଗରେ ଇଏ ମହାପୁରୁଷ ଆସିଛନ୍ତି। ଇଏ ମୋ ଲାଞ୍ଜ ନା, ମୁଁ ଥିଲେ ମୋତେ କଣ ଛାଡ଼ିକି ଯିବ? ପରୀକ୍ଷା, ପାଠ ଫାଠ କିଛି ପଢ଼ୁନି। କହିଲେ ମୋତେ ଯଦି ଲି ସାଙ୍ଗରେ ନ ଛାଡ଼ିବ, ତାହେଲେ ମିସ୍ ଆସିଲେ ମୁଁ ପାଠ ପଢ଼ିବିନି କି କିଛି ପାଠ କରିବି ନାହିଁ। ଚାଲେ, ଆଉ ଅଳ୍ପ ଦିନ ରହିଲାଣି, ଲି ପଳେଇବ, ମୁଁ ଯାଏ ତାକୁ ନେଇଯାଏ ଟିକେ। ଆଉ ନେପୁନୁ, ଏ ନେପୁନୁ, ମୋ ନେପୁନୁ କାଇଲ ନେପାଳୀ ମୋର। ଦୁଷ୍ଟ ହବୁନି ତ? ଲିକି ହଇରାଣ କରିବୁନି ତ? ଗୁଡ୍ ବୟଟା ନା? ଲି ହାତ ଛାଡ଼ିବୁନି, ହାପି ଅଙ୍କଲ ହାତ ଛାଡ଼ିବୁନି। ଧନ, ତୋର କିଛି ଚପଲ ନଥିଲା? ହଁ।
ଚପଲ ତ ରହିବ ଏଠି, ଥାଉ।
ଦେଖିଲ, ସେ କି ଚପଲ ସେ ପିନ୍ଧିକି ଆସିଛି ପ୍ରଭୁ। ତ ସେ କ୍ରକ୍ସ ନଥିଲା, ତାକୁ ପିନ୍ଧିକି ଆସିଲୁ। ସ୍ଲିପର ପିନ୍ଧିକି ପଳେଇ ଆସିଛି। ଓ, ଦୁଇ ସାଙ୍ଗ ଭେଟ ହଉଛି, କେତେ ବର୍ଷ ପରେ ଦେଖା ହେଲା?
ହେଇଗଲା ତୁ ବାହାଘର ପରଠୁ, 5 ବର୍ଷ ପରେ। ଆଗେ ଦେବ, ଆଗେ ଦେବ।
ତମେ ସେପଟେ ବଜ, ଏପଟେ ବଜ। ନେପୁ, ତୁ ମଝିକୁ ପଳେଇ ଆ। ସେ ଅଙ୍କଲଙ୍କୁ ନମ କରୁଛୁ? ନମ କରିଦେ। ନେପୁଳୁ ହେଇଛ ଆସ। ନେପୁ, ବାଦାମ ଖାଇଲୁ? ପପକର୍ନ ଖାଇଲୁ?
ହ୍ୟାଲୋ।
ବସିଛୁ?
ହଁ, ବନଉଛୁ।
ତୋ ଗାଲ କ'ଣ କରୁଛୁ? ହୁଁ, ତୋ ଗାଲ କ'ଣ କରୁଛୁ?
କୋଉଠି?
ହାଁ?
ଏ ନାଇଁ ନା?
ଗାଲ କ'ଣ କରୁଛୁ?
ଖାଉଥିଲା।
ಅದನ್ನ ಪ್ರಕಾರ ಮೇನ್ ಕೇಬಲ್ ಅಲ್ಲಿ ಬಿಡಬೇಕು, ಅಲ್ಲಿ ಎಲೆಕ್ಟ್ರಿಕಲ್ ರೂಮ್ ಆಗದೆ ಅಲ್ಲಿ.
ମୁଁ ମୋର ତ ଚାଲି ଚାଲି ଯିବି, ତମେ ମୋର ଭିଡ଼ିଓ କାହିଁ କରୁଛ? ପହଞ୍ଚିଗଲେ ଆମେ ପୁରୀରେ। କଣ ହେଲା? ଏ କାଲି ଆଡ଼କୁ ଯାଇ ପହଞ୍ଚିବ।
କିଏ?
ଏ ଗାଧୁଲୁ।
କାଲି ଆଡ଼କୁ ପହଞ୍ଚିବ।
ହଁ।
ଦେଖା ହେଲାଣି ଷ୍ଟାଣ୍ଡ ହେଇଛି ଆଗେ। ନାଇଁ ନାଇଁ।
ପହଞ୍ଚି ଗଲୁଣି। ଚପଲ, ଜୋତା, ଫୋନ୍ ସବୁ ଯାକ ବାହାରେ ରଖିକି ଯିବୁ, କାରଣ ଭିତରେ ତ ଆଲାଉ ନାହିଁ। ଯାଉଛୁ ଏବେ ଦର୍ଶନ କରିବା ପାଇଁ। ଏଇଟା ଲାଷ୍ଟ ରଖିବା ପାଇଁ।
ଏଇଟା ବୋଧେ ଲାଷ୍ଟ।
ଆଉ ନାହିଁ।
ଦେଖନ୍ତୁ ଆଜ୍ଞା, ବହୁତ ଭିଡ଼ ଅଛି, ଦେଖନ୍ତୁ ଉପରେ ଦେଖନ୍ତୁ। ବଢ଼ିଆ ମାରି ଆପଣଙ୍କୁ ଦର୍ଶନ କରିଦେବି।
ନା ନା, ଆମେ ପଳେଇବା, ଆମର ଅଛି ଲାଇନ୍।
ଦର୍ଶନ ସରିଗଲା ଗାଧେଇଲୁ? ଦର୍ଶନ କରିକି ଆମେ ଅବଢ଼ା ଖାଇକି ଆସିଗଲୁଣି ଏବେ ବାହାରକୁ। ଏବେ ଏଇଠି ଟିକେ ବୁଲିବୁ, ତାପରେ ଯିବା। କୁଆଡ଼େ ଯିବା? ବିଚ୍ ଯିବା, ବିଚ୍। କ'ଣ କିଣିଛୁ ଗାଧେଇଲୁ, ଦେଖେଇଲୁ। ଅବଢ଼ା ଭଲ ଲାଗିଲା? ଆଁ? ହଉ ଚାଲ ଯିବା। ଏଇ ସେପଟୁ ଯିବା ବା, ସିଆଡ଼େ ଯିବା, ସେ ରାବିଡ଼ି ଖାଇବ। ଚାଲ ଚାଲ, ସେପଟେ ରାବିଡ଼ି ଖାଇବୁ, ଚାଲ। ବଢ଼ିଆ ଏଇ ସାଇଡ୍। କୁନି ମଣିଷ ଚାଲିଛି ଆଗରେ ଟୁଙ୍ଗ ଟୁଙ୍ଗିକି। ଅଭଡ଼ା ଖାଇ ପାରିଲାନି ଆଜି, କହୁଛି କ'ଣ ବାଲି ରାଚୁ ରାଚୁ ହଉଛି।
11ଟାରୁ ହେଇଗଲା 2ଟା।
ଗାଧୁଲୁ, ଏ ଗାଧୁଲୁ, ଆଉଛୁ। ଜୟ ଜଗନ୍ନାଥ। ବସିଲୁ, ଆଉ ଚାଲି ପାରିଲୁନି? ହାଁ, ବସିକି ଦେଖିଲା ହୁଇସିଲ ଧରିକି ବସ।
ଚାଲି ହେଲାନି ଆଉ। ହାତ ବାହାର କର।
ହାତ କରନି ବାହାରକୁ। ଗୋଟେ ହୁଇସିଲ ମାରିଦେଲୁ। ହଁ, ହେଲା।
ସେଇ ଇଏଟା।
ପକେଟରେ ଅଛି।
ଆଇଡିଆ। ରକେଟରେ ସ୍ପିଡ।
ଗାଡ଼ି ଏପଟେ ଛାଡୁନି, ପଛପଟେ ବୁଲିକି ଆସିବ।
ଜଗନ୍ନାଥ ଦର୍ଶନ କଲ, ଭଲ ଲାଗିଲା?
ହଁ, ଆଜି ଗହଳି ଫହଳି ନଥିଲା ଆଉ।
ଗହଳି ଥିଲା, ଭିତରେ ଥିଲା, ମାନେ କିନ୍ତୁ ଚାଲିକି ଯୋଉ ଗଲା ବେଳକୁ ସେଠି ଏତେ ନଥିଲା।
ବାହାର ଲାଇନ୍ ନଥିଲା।
ବାହାର ଲାଇନ୍ ନଥିଲା, ହଁ।
ଗଲା ଥର ଯେତିକି ଲେଟ୍ ହେଇଥିଲା, ସେତେ ସେମିତି ନଥିଲା।
କିନ୍ତୁ ଭିତରେ ବସିଲା ବେଳକୁ ସେ ଚଟଣି ଗାଧୋଇ ଖାଲି ମତେ ଏମିତି ରଖିକି ଚାହୁଁଥାଏ। ମୁଁ ଆଉ ଦିନେ ଆସିବିନି, ମତେ ଚଟଣି କରିସାରିଲୁଣି ଆ ଭିତରେ। ଏବେ ଯିବା ଆମେ କୋଉଠିକି?
ସମୁଦ୍ର କୂଳ।
ସମୁଦ୍ର।
ଏଇଠିକି ଯିବା ନା ଆଉ।
ଏଇଠି ଗୋଟେ କ'ଣ ଶାଢ଼ୀ ଦୋକାନଟେ ଅଛି, ଟିକେ ଦେଖି ଆସିବା କ'ଣ ସବୁ ଶାଢ଼ୀ ଅଛି। ସେଠି ଗୋଟେ ପିଙ୍କ କଲର୍ ଗୋଟେ ନାହିଁ, ଫାଷ୍ଟ ସେକେଣ୍ଡ?
ସେକେଣ୍ଡ ନା।
ସେଇଟା।
ବନାରସୀ ୱାର୍କ।
ଏଇଗୁଡ଼ାକ କ'ଣ ଅଛି?
ସେଟା ଅର୍ଗେଞ୍ଜା।
ଦେଖେଇଲେ। ଏଇ ଗ୍ରୀନ୍ ଟାଇପ୍ ଏଗୁଡ଼ା କ'ଣ ଅଛି? ବ୍ଲାଉଜ କ'ଣ ରନିଂ ବ୍ଲାଉଜ ନା?
ରନିଂ।
ତାହେଲେ ଏଗୁଡ଼ା କାହିଁ ବିକ୍ରି ଯାତ୍ରା ଲାଗୁଛି? କ'ଣ କ'ଣ ଅଛି ହ୍ୱାଇଟ୍?
ଏଇପଟେ ଏଇଟା ବ୍ଲାକ୍।
ଭଲ ଲାଗୁନି ଏଇଟା? ଡିସକାଉଣ୍ଟ କିଛି କରିବେନି?
20%।
କେତେ ରେଟ୍ ଅଛି?
5500।
ରନିଂ ବ୍ଲାଉଜ ଅଛି।
400।
ସେଇଟା ଯୋଉଟା ଦେଖିଲୁ, ଆଉ ଗୋଟେ ସେଇଟା।
ନାଇଁ, ଏଇଟା ଭଲ ଲାଗୁନି, ଏଇଟା ନେଇଯିବା। ସେଥିରେ କିଛି ଡିଫରେଣ୍ଟ କିଛି ନାହିଁ? ଖୋଲି ଟିକେ।
ନା, ତିନିଥର ଚେକିଂ ରହିବ। କିଛି।
ଆମେ କଟକରେ ଅଛୁ, ପୁଣି ମୁଁ ଆସିବି।
ଆପଣ କଟକ କଷ୍ଟମର ଆମ ପାଖରେ ପ୍ରାୟ ମାନେ 30 ଦିନରୁ କିଛି ନହେଲେ 20 ଦିନ ଆପଣଙ୍କ କଟକ କଷ୍ଟମର ଆମ ପାଖରେ।
ଏଇଟା କ'ଣ? ଏଇଟା କୋଉ ପଟେ?
ଏଇଟା ପିନ୍ଧା ପଟୁ ଗୋଟେ ରହିବ। ଏଇଠୁ ଆପଣଙ୍କର କଟିଂ ହେବ, ପିନ୍ଧାଠୁ ଗୋଟେ ଜଷ୍ଟ ଏତିକି।
ଭିତରକୁ।
ଆଜ୍ଞା, ଆଉ ବାକି ରହିଲା ବଡି ସାରା ଏମିତି ୱାର୍କ।
ବଢ଼ିଆ ବଢ଼ିଆ ଶାଢ଼ୀ ରଖିଛି ଆପଣ। ଗାଧୁଲୁ, ମୋ ଶାଢ଼ୀ ଭଲ ଲାଗୁଛି?
ହଁ,
ହଉ, ଫୋପାଡ଼ି ଚାଲ। ମୋ ଚପଲ କିଏ ଭାଙ୍ଗିଦେଲା, ଛିଣ୍ଡେଇ ଦେଇଛି, ସେଇଆ କହୁଛି।
ଆସ ଆସ।
ଆଉ ଗୋଟେ, ଆଉ ଗୋଟେ ଉଡ଼େଇ ଦେ। ହଁ, ଚାଲ ବସ। ସେ ଗଲାଣି ସେପଟକୁ। ଧରିବୁ ଏଇଟା ପଛରେ ରଖିଦେ। ଚାଲ।
ବିଚ୍ ଆଡ଼େ ଚାଲ।
ଏପକୁ ବିଚ୍ କ'ଣ ଯିବା ନା ପଳେଇବା ଘରକୁ? ଚାଲ ନା, ପଳେଇବା, ପଳେଇବା, ଚାଲେ ଘରକୁ ପଳେଇବା। ଖାଇଦେଇକି ଆମେ ଶୋଇପଡ଼ିବା, ଚାଲ ଘରେ। ନାଇଁ, ଯିବା ବିଚ୍ ଚାଲେ। ଧନ କେତେ କ'ଣ ଖାଇବ, ପୁଣି କିଣିବ ନା। ଓ।
ନେପୁଳୁ, ଓଟରେ ବସିବୁ? ଓଟ, ଏଇ ଓଟରେ ବସିବୁ, ଚାଲେ। ଦି ଜଣ ବସିଲେ କେତେ? ଛୋଟ ଗୋଟେ, ବଡ଼ ଗୋଟେ। ହଁ, ସେ ଚଢି ପାରିବଟି? ହଁ, ପାଣି ଭିତରେ ଯିବ ନା।
ମିଟରଟା ଏଇଠୁ କେତେ ବାଟ ବୁଲିବ ଏଇଠୁ?
ଏ ତାକୁ ଧର, ଧର, ଧର ତାକୁ। ଆଉ ଗୋଟେ ଚଢ। ବୁଲା, ଗୋଡ଼ ବୁଲା। ବସିଲୁ? ହଉ।
ଏଇ ଯିବୁନି କୁଆଡ଼େ?
ନାଇଁ ନାଇଁ ନାଇଁ।
ଚାଲ, ତୁ ବସିବୁ?
ନା। ଏ ତାକୁ ଧରିଥିବ। ଏଇ ଅଂଶୁ, ଆଗ ଛାଡ଼ିବୁନି, ଧରିଥିବୁ।
ଧରିଛି। ଆରେ ଚାଲୁନୁ।
ଚାଲୁନୁ। କହୁଛୁ ଦୌଡ଼। କାଟିଲୁ, କଣ ହେଲା?
ଏକା ଓହ୍ଲେଇ ପାରିବ?
ହଲୁଛି, ଡର। ଆବେ ଏଇ, ମତେ ମାରିବୁ।
ନାଇଁ, ସେ କିଛି କରିବନି।
ମୋ ଗୋଡ଼ ପୁରା ମାଟି କରିଦେଲା।
ନାଇଁ।
ଡର ଲାଗୁଛି।
ନା, କିଛି ହବନି।
ଗୋଟେ ଗୋଟେ ଦିଅ।
ଗୋଟେ ଗୋଟେ।
ଗୋଟେ କୁଲ।
ଆରେ ଏଇଟା ଟେକ ବା।
ଟେକି ଦିଅ।
ହଁ, ତାକୁ ଧରି ପକା, ଧରି ପକା। ଦେ ଆପି, ହାତ ଦେ। ହଁ।
ଟେକିକି ନେଇଯା, ମତେ ଆଉ କେବେ ବସିବିନି। ମତେ ଫୋପାଡ଼ି ଦେଇଥାନ୍ତା।
ବାଲି ଲାଗିଗଲା ମାନେ ଆଉ।
ଏଇ ଭିତରକୁ ଯିବନି, ତାକୁ ଭିତରକୁ ଛାଡ଼ିବନି।
ଖସିବ, ଗୋଡ଼ ଖସିବ।
ନେପୁ, ଇଆଡ଼େ ବୁଲିଲୁ। ଏପଟୁ ମୁହଁ କର, ଠିଆ। ଏପଟୁ ମୁହଁ କର। ପାଣି ଆସୁ ତ, ଏପଟୁ ବୁଲି ଠିଆ।
ତଥାପି ବହୁତ ବହୁତ ଉପରକୁ ପଳେଇ ଯାଉଛି ବେ। ହଁ, ଗୋଟେ ଗୋଟେ ଚାଲି ଆସିବ, ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଓଦା କରିଦବ।
ହଁ। ଏ ମାଡୁଆ ବାଲି ପୁଳାଏ ଧରିକି, ଏଇ ସେ କଣ ହଉଛି?
ସେଇଠୁ ଆଗକୁ ଯିବୁନି। ଏଇ, କଣ ଲେଖା ହେଇଛି ଦେଖେ ବାଦୁଲୁ। ଏଇ, ଏଠି କଣ ଲେଖା ହେଇଛି?
ଲିଭେଇ ଦବ।
ଏଇ, ଏଇ, ଏଇଟା। ଦେଖ, ଏଠି କଣ ଲେଖା ହେଇଛି ଶୁଣୁ।
ଶିଶୁ ଆସିଥିଲେ ପଶି ଯାଇଥାନ୍ତା।
ଯିବନି, ସେ ସବୁ ମନା କରିଛି। ଏ ନାଇଁ।
ଏ ଜୋରେ ଆସିବ, ପଳେଇ ଆସ।
ତୁ ଦୁଷ୍ଟ ହଉଛୁ? ଏଁ, ଖୁସିରେ ଆ ଏଇଠି ବସ ଏଠି। ନାଇଁ ନାଇଁ ନାଇଁ, ଆଉ ସେଠି ଯିବା ଦରକାର ନାହିଁ, ଆଉ ଟିକେ ପରେ ଯିବୁ।
ବଡ।
ଏଠି ବସ ବସ। କଣ ଖାଇବୁ କହ, ମୁଁ ଆଣିଦେବି। ଅଂଶୁ।
ଏ ଅଂଶୁ।
ବାଳୁଙ୍ଗାଟା ବା।
ଆଁ?
ବାଳୁଙ୍ଗାଟା ସେ, ମତେ ଜମା ଡରିବନି। ତମେ ଯାଅ ତ ଘୋଷାରି ଘୋଷାରି ନେଇକି ଆସ। ତ ମାମା ଭିଡିଓ କଲ୍ କଲାଣି। ଇଆଡ଼େ ପାଣିକି ଡର ମାଡୁଛି, ସିଆଡ଼େ ଅଧା ବାଟ ମାଡ଼ି ଯାଉଛି। ରାଗ ବେଶୀ ନାହିଁ।
ଏଟା ରାଗ ନୁହଁ, ମସଲାଟା।
ହଁ। ଏଠି ଚାହା, ଏଠି ଗାଧୁଲୁ।
କେବେ ଆସିବିନି।
ମୋ ସାଙ୍ଗେ ଆସିବୁନି? ତୁ ଯିବୁ ଖେଳିବାକୁ ଖାଇସାରେ।
ଖାଇସାରିଲେ ଖେଳ ହବ।
ଅଜା ମତେ ଚାରିଥର ଫୋନ କରିସାରିଲାଣି, ଗାଧୁଲୁ ସେ ପାଣିକି ଯାଉନି ତ?
କହିଦେବୁ କି ଜମା ଟୋଟାଲି ବି ଯାଇନି।
ଟୋଟାଲି ଯାଇନି। ଆଉ ଭିଡ଼ିଓରେ ଦେଖିବେ ଯେତେବେଳେ, ଭିଡ଼ିଓରେ ଯେତେବେଳେ ଦେଖିବେ।
ଭିଡ଼ିଓ ଏଡିଟ୍ କରିଦେବା ନା?
ଗଲି ଗଲି, ଏଡିଟ୍ କରିଦେବ ଏଡିଟ୍।
ଆଁ?
ଖଟା ଦିଆହବ ତ?
ଅଳ୍ପ ଅଳ୍ପ, ହଁ। ଏକୁ ଖାଇସାର, ଚାହା ଯଦି ପିଇବୁ ପିଇସାରେ।
ଧର ନା, ଗୋଟେ କପ୍ ଦିଅ, ବହୁତ ଗରମ ଅଛି। ଆଉ ଗୋଟେ କପ୍ଟେ ଦିଅ।
ଖାଉଛୁ?
ଭଲ ଲାଗୁଛି। ଆଗ ଆଉ ଗୋଟେ ହାଫ୍ ପ୍ୟାଣ୍ଟ ଆଣିକି ଆସିଲନି, ଖେଳିଥାନ୍ତେ। ଖେଳିବ? ସେଇଗୁଟା ଆଣିବା, ସେଇଗୁଟା ଆଣିବା, ସେଇଗୁଟା ଆଣିବା। ଆଉ ସେଇଗୁଟାରେ ହିଁ ଖେଳ, ଆଉ କ'ଣ ଖାଲି ପାଦ ବୁଡ଼େଇ କ'ଣ ଲାଭ? ଯଦି କୁହ ଆଣିବା, ତାହେଲେ ମଝିକି ଯିବା। ମଝିକି ଏଠି ଯେତେ ବେକରେ ଗଳେଇକି,
ବସିକି ଯିବ।
ଏଇଠି ମୁଣ୍ଡରେ ଗଳେଇକି ସେ ମଝିକି ଯିବା। ସେଇଟାକୁ ଖେଳ କହନ୍ତି। ଆଉ କ'ଣ ଖାଲି ପାଦ ବୁଡ଼େଇକି?
ତିନି ମୂର୍ତ୍ତି ବସିଗଲ ଏଇଠି ସାଇଜରେ।
ନେଭିର ଟ୍ରେନିଂ ଦେଖିବୁ।
ଇଏ ଦି ସାଙ୍ଗ ତ ଆଇଛନ୍ତି, ତାଙ୍କର କୁଣ୍ଢା କୁଣ୍ଢି ହେଇ ବୁଲୁଛନ୍ତି। ବହୁତ ପୁରୁଣା ସ୍ମୃତି, ହାତ ଧରା ଧରି ଚାଲୁଛନ୍ତି, କୁଣ୍ଢା ହାତ କାନ୍ଧରେ ତା କାନ୍ଧରେ ପକେଇ ଚାଲୁଛନ୍ତି। ଇଏ ଆଙ୍କର ଏଇଠି ହୁଇସିଲି ବଜଉଛି ବସି। ଏଇଠି ଗୋଟେ କଣ ଦୂରରୁ ସିପ୍ ଆସୁଛି, ଗାଧୁଲ ଦେଖିବ। ଓ ହେଇ ତିନିଟା ଆସୁଛି।
ମାନଙ୍କର ଏଇ ଭିତରେ ହଉଛି ଘର, ଏ ଭିତରେ ଖାଇବା, ଏ ଭିତରେ।
ଏ ତିନିଟା ନୁହଁ ବେ, ଚାରିଟା ଆସୁଛି।
ଚାରିଟା ଆସୁଛନ୍ତି।
ଏଇ ଦେଖ, ଏକ, ଦୁଇ, ତିନି, ଚାରି।
ଚାରିଟା, ଚାରିଟା ଅଛି।
ଦେଖିଲୁ?
ଏଟା ଗୋଟେ ଦେଖାଉଛି, ଚାରିଟା।
ଦେଖ, ଚାରିଟା। ଏଇ ହେଲିକପ୍ଟର ଆସିଲା।
ଲୋକ ଚଢିବେ, ଆଉ ଟିକେ ପାଖକୁ ଆସିଲା, ପାଖକୁ ଆସ।
ଆଇଲାଣି, ଆଇଲାଣି ବା।
ପାଖକୁ, ପୁରା ପାଖକୁ ଆସିବ।
ଏଇ ଆଇଲା। ଏ ମାମା, ମୋବାଇଲ।
ଅଂଶୁ, ଏଇଠି ଦେଖିବ, ଆସେ।
ଯିବ, ସେଇଠି ଓହ୍ଲେଇବ, ଲୋକଙ୍କୁ ଆଣିବ।
ଏ ତୁ ହେଲିକପ୍ଟରଟାକୁ ଦେଖା।
ପାଣିରେ ଓହ୍ଲେଇ ପଡ଼ିବ ନା କଣ?
ନାଇଁ, ସେଇ ଉପରେ।
ହେଲିକପ୍ଟର ଯାଉଛି। Helicopter, helicopter.
ଆରେ, ପଛପଟେ ଦେଖ, କିଏ ଗୋଟେ ଆସୁଥିବ।
ଏ ପଛକୁ ପଛକୁ ଦେଖ, ତାଙ୍କୁ ଲୋକ ଉଠେଇବ, ଲୋକ ଉଠେଇବ, ଦେଖ।
ଆମେ ଯୋଉଟା ଦେଖିନଥିଲେ, ଯୋଉଟା ଆସୁଛନ୍ତି ସେଇଥିରେ ଆଉଛନ୍ତି ହେଲା।
ହଁ, ଉଠେଇଲା, ଉଠେଇଲା, ଦେଖ।
ହଁ, ହେଇ ଦେଖେ ଅଂଶୁ, ଦେଖେ।
ଏ ଉଠେଇଲାଣି ତାକୁ। ଆଉ ଗୋଟେ ଆସିଗଲା ଭାଇ। ଇଏ କଣ ରାଉଣ୍ଡ ଏମିତି ବୁଲଉଛି ବୁଲଉଛି? ସତରେ ଗୋଟେ ଯାଉଛି।
ଓହ୍ଲେଇଲା।
ତାକୁ ଓହ୍ଲେଇବା ଦରକାର ନା ଉଠିବା ଦରକାର?
ଦେଖ କେମିତି ଖସୁଛି ଦେଖ।
ମୁଁ ଦେଖି ସାରିଲିଣି ଫାଷ୍ଟ।
ଦେଖ କେତେ ପାଖରେ।
ଆଉ ଗୋଟେ ଦେଖ, ଆଉ ଗୋଟେ ଗୋଟେ, ଆଉ ଗୋଟେ ପଛ ଗୋଟେ ବି।
ସେ ଦି ଜଣ ରାତି 9ଟା ବେଳକୁ ଫେରିବେ।
ହେଲା, ଫୁଲ ଉଠି।
ଚାଲୁଛି ନା ସେଇଠି।
ଓଇ, ଆଡ଼େ ଦେଖ।
ଆହୁରି ଆଇଲେ ଚାରିଟା, ଆହୁରି ଚାରିଟା ଆଇଲେ, କଣ କରିବେ କି? ଆଉ ଗୋଟେ, ଆଉ ଯୋଉ ଆସୁଥିବେ ତାଙ୍କ ଉପରେ ଠିଆ।
ଏ ଯୋଉ ପବନ ଦବ ତ।
ଦେଖୁଛି, ଅଂଶୁ କହୁଛି ପବନ ତ ଯାଉଛି ବୋଲି ତା ତଳେ ଠିଆ ହେଇଯାଏ।
ସେ କୁଆ ଦେଖ, ପାରାଟା କୁଆଟାକୁ ଦେଖ କେମିତି ଇଏ କଲା, ଦେଖିଲୁ? କୁଆଟା ମାନେ ଚାଲି ଯାଉଥିଲା ତା ସାମ୍ନାରେ।
ଏଠି ଆମେ ହେଲିକପ୍ଟର ହେରିକା ଦେଖିଲୁ, ସିପ୍ ଆସିଲା ଦେଖିଲୁ। ଗାଧୁଲୁ କହୁଛି ସେମାନେ ବା ସେ ବା ଯିଏ ଆମେ ଯେଉଁ ଚେୟାରରେ ବସିଥିଲୁ, ସେ ବା କହିଲେ ସେମାନେ ଯୁଦ୍ଧ କରିବେ। ଯୁଦ୍ଧ ନୁହଁ, ସେମାନେ କେମିତି କ'ଣ ଚଲାଉଛନ୍ତି, ସିପ୍ କେମିତି କ'ଣ ରଖୁଛନ୍ତି, ସେଇଟା ସବୁ ସେ ଚେକ୍ କରାହେଉଛି, ବୁଝିଲୁ? ହଁ, ତୁ କ'ଣ ଭାବିଲୁ? ତୁ କ'ଣ ଭାବିଲୁ, କ'ଣ ହବ ଏଠି?
ଗନ୍ରେ ଫାୟାର ହବ।
ହଁ।
ଗନ୍ରେ ଫାୟାର ହବ।
ଗନ୍ ବି ଫାୟାର ହବ। ସେ ଗାଧେଲୁ ଦେଖିବ, କହୁଛି ହେଲିକପ୍ଟରଟା କାହିଁ ଏଇଠି କାହିଁ ଲ୍ୟାଣ୍ଡ ହଉନି? ମୁଁ କହିଲି ଆସିକି ତୋ ମୁଣ୍ଡ ଉପରେ ଲ୍ୟାଣ୍ଡ ହବ। ତ ବୁଝେଇ ବୁଝେଇ ମୋ ଗୋଡ଼ ହାତ ଦରଜ ହେଇଗଲାଣି। ଫାଇନାଲି ମହାପୁରୁଷ ରାଜି ହେଲେ ଏବେ ସେ ବାହାରକୁ ଯିବା ପାଇଁ। ଯିବା ତ? ମନ ଖୁସି? ହଉ ଚାଲେ।
ଲ୍ୟାଣ୍ଡ କଲେଣି।
ସିଏ ତାଙ୍କର ଲ୍ୟାଣ୍ଡ ନ କରନ୍ତୁ, ଚାଲେ ଆମେ ପଳେଇବା। ଟିକେ ଚାଖେ।
ଟିକେ ଫେଣ୍ଟୁନାହାନ୍ତି, ଫେଣ୍ଟି ଦେଇକି ଅତର ପକେଇଦେବେ।
ଦହି ପିଉଛ? ଦହିଟା ଭଲ ଲାଗୁଛି, ମୁଁ ପିଇ ସାରିଲି। ଭଲ ନାହିଁ? ଏଇ ସେପଟେ ହାତ ମାରନି।
ନା, ସେ ଗାଡ଼ି ବୁଲାନ୍ତୁ।
ତାର ଥିବ ଗାଡ଼ି ଆଉ କାହାର
ପଇସା।
କେମିତି ବଜେଇ ଦେଲୁ? ହଁ, ହେଲା। ଯା ଏପଟେ ବସ ଯାଇ। ଚାଲ, ଏବେ ଯିବା ଘରକୁ। ଉଫ୍, ପ୍ରାଣ ଛାଡ଼ିଗଲା। କି ହେଲିକପ୍ଟର ଦେଖିବା ପାଇଁ ଟୋକା ପୁରା ପ୍ରାଣ ବାହାର କରିଦେଲା। ସେ ବାଲିରେ ଚାଲି ଚାଲିକି ମୋ ଗୋଡ଼ ପୁରା ଦରଜ। ଯିବା ଏପଟୁ ଘରକୁ। ହେଇଗଲା ବୁଲା? ହଁ, ମନ ଖୁସି। ଆଉ ତୁ କାହିଁ ଜୁସ୍ ଫୁସ୍ ତ କିଛି ପିଇଲୁନି? ପିଇଲେ କହିବୁ। ହଉ।
ଜୁସ୍ ଭଲ ଲାଗିଲାନି?
ଜୁସ୍ ଫୁସ୍ ଭଲ ଲାଗିଲାନି?
କହିଲା, ଆମେ ତ ମିଛ କହିଲେ। ମୁଁ କହିଲି କଣ ନା ନେଇଥାନ୍ତା 100 ଟଙ୍କାରେ।
100 ଟଙ୍କାରେ 100 ମିଟର ନେଇକି ହେଲିକପ୍ଟରରେ ବୁଲେଇଥାନ୍ତା ଭିତରେ।
ତାହା ତମେ କହିଥିଲ କି?
ଆମେ
ଗେଲ କରିଦେଲୁ ଟିକେ। ଜୁସ୍ ପିଇଲେ କହିବୁ।
କରୁଛି।
ଯା, ଚା ନେଇକି ଆସ।
ଥଣ୍ଡା।
ଚାହା, ଚାହା।
ଲାଇଟ୍।
ଥରୁଛି କଣ ରେ?
ଚା କୋଉଠି ଭିତରେ?
କଣ ଖାଇବୁ ଯା, ନେଇକି ଆ। ବଢ଼ିଆ ଲାଗୁଛି ଚାଟା।
ଚା କୋଉଠି ଭିତରେ?
ଏଇଟା ମତେ ସେ ଭାଇ ଆଣିକି ଦେଲେ, ତମେ ଯାଅ।
କଣଟା?
ଏଇ, କେମିତି ଥରୁଛୁ? ସେତେବେଳେ ଲିକ୍ କହିଲା ଜ୍ୟାକେଟ୍ ଆଣିବାକୁ, କ'ଣ ମୋତେ ଗରମ ଦେଖେଇଦେଲୁ? କେମିତି ଲାଗୁଛି ଥଣ୍ଡା?
କେକ୍, କେକ୍, କେକ୍ ଖାଇବ କେକ୍?
ସେ କ'ଣ ଅମୁଲ କୁଲ ପିଇବ କହୁଛି। ଏ ଓଦା ଅଛି ବା, ଛାଡୁନି, ସେଥିପାଇଁ ତାର ତ ଚିପକିକି ଲାଗିଛି। ଶୁଣୁ ଅଂଶୁ, ଏଇ ସେଠି କ'ଣ ଛଣା ହଉଛି, ଖାଇବୁ? ଯା, ଦେଖିଲୁ କ'ଣ ଛଣା ହଉଛି। କ'ଣ ହେଇଥିଲା? ସେ ଚାମଚଟା ଭାଙ୍ଗି ଯାଇଥିଲା। କେତେ ଫୁଲ ପରିକା କାହିଁ ହଉଛୁ? ଗୋଲାପ ଫୁଲ। ଗୋଲାପ ଫୁଲ ତୁ। ହଁ, ଖା। ଆଚ୍ଛା, ଅମୁଲ କୁଲ କ'ଣ କଲୁ?
ବହୁତ ଥଣ୍ଡା ଅଛି, ମତେ ପୁରା ଥଣ୍ଡା ଲାଗୁଛି।
ତୁ ବ୍ରେଡ୍ ଚପ୍ ଖାଇସାର, ତାପରେ ତାକୁ।
ମାଟି ହାଣ୍ଡି ରାବିଡ଼ି।
ମାଟି ହାଣ୍ଡି ମିଳେ ବା ଏଇଠି, ମାଟି ହାଣ୍ଡି ରାବିଡ଼ି ମିଳେ ଲେଖା ହେଇଛି। ଟିକେ ଖାଇବୁ? ଖାଇବୁନି?
ଇଚ୍ଛା ଅଛି ନା ନାଇଁ କୁହ?
ଇଚ୍ଛା ଅଛି ଯଦି କହ।
ଓକେ, ଚଲୋ।
ହଉ, ଚାଲ, ସେଠି ବ୍ରେଡ୍ ଚପ୍ ଆଣି ଖାଇବୁ, ଚାଲ। ପାନ ଖାଇଲେ ହଜମ ହେଇଯାଉଛି। ଆଉ ତ କାହାର ହଁ।
ହଜମ ହୁଏ ପାନ ଖାଇଲେ।
ଆରେ ପାସ୍ କି କଣ ଖାଇଛୁ?
ଆଉ ତ ଦୁନିଆରେ କାହାର ଗ୍ୟାସ୍ ହଉନଥିବ, ପାନ ଖାଇଥିବେ ସମସ୍ତେ।
ପାନ ମଧୁଟା ପଡିବ।
ନେବୁ? ନିଅନ୍ତୁ। ହଁ, ହିରୋ ବାବୁ, ନିଅ ନିଅ। ହଁ, ସେତିକି ଫୁରଫୁର କର, ଖାଅ ଜଲ୍ଦି। ନେ ଖା। ପଡ଼ିଯିବ, ତଳୁ ଧ। ଗରମ ଅଛି, ଧୀରେ ଧୀରେ ଖାଇବୁ ହେଲା। ଯେତିକି ଖାଇପାରୁଛୁ ଖା, ନହେଲେ କାର ଭିତରେ ବସି ବସି ଖାଇଯିବୁ। ହେଁ, ସରିଗଲୁଣି? ମତେ ସେଇଆ ଦରକାର। ଜ୍ୟାକେଟ୍ ଯେତେବେଳେ କହିଲୁ ଏତେ କି ଥଣ୍ଡା, ମୋର କ'ଣ ହବ ସେ ଜ୍ୟାକେଟ୍ ଦେଖାଇ ଦେ, ଗରମ ଗରମ ଅଛି।
ଖୋଲିଯାଏ।
ଖୋଲି ଖୋଲି ପାଇଲାନି।
ଅଂଶୁ ଘରେ ଖୋଲିଦେବୁ, ଖାଉ।
ସେତେବେଳଠୁ ଇଏ କରିକି ଅଛି ଆଉ।
ମୁଁ ଭାବୁଛି କୋଉଥିରେ ଖୋଲିବି।
ହଉ ଚାଲ।
ଚାଲି ହେଲା କାଲି।
ଫୋନ୍ କରିବୁ।
କାଲି ଆସିବ?
ବାଏ।
କାଲି ଆସିବ?
ହଁ, କାଲି ସନ୍ଧ୍ୟାବେଳେ।
ହଉ ହଉ।
ଆସିଛି।
ବାଦୁଲୁ, ଆଗରେ ବସିଲୁ?
ଡୋର ଦେଇଦିଅ, ଡୋର ଦେଇଦିଅ।
ଡୋର ଦେଇଦେ।
ଘରେ ଗଲେ ଖୋଲି।
ଆସିକି ଘରେ ପହଞ୍ଚି ଗଲୁ। ନେପୁଳୁ, ଏପଟୁ କବାଟ ଖୋଲ, ଧୋ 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 ଧୋ। ଆଉ ଜଣଙ୍କ ଲାଞ୍ଜ ହଲଉଛି ଦେଖ କହତି। ସେ ହେଉଛି ଭାନି। ଭାନୁ, ଭାନୁ, ଚେକ୍ କରିଦେ ଆମେ ସବୁ ଠିକ୍ ଅଛୁ ନା ନାହିଁ। ହଁ, ମତେ ଟିକେ ଚେକ୍ କରିଦେ। ଇଆଡ଼େ ଇଆଡ଼େ ମତେ ଟିକେ ଚେକ୍ କରିଦେ। ହଁ, ଅଂଶୁ ନନା ଟିକେ ଚେକ୍ କରିଦେ। ଠିକ୍ ଅଛି। ମୁଁ ମତେ ତ ଦେଖିଲୁନି ମତେ। ହଁ, ଠିକ୍ ଅଛି, ମୁଁ ଠିକ୍ ଅଛି। ହଁ, ମୋ ଭାନୁ, ମୋ ଭାନୁ କାଇଁ, ମୋ ଗୁନୁ ଗୁନୁ, ମୋ ଗୁନୁ। ହଁ, ଚାଲ ଯିବା, ଚାଲ ଚାଲ ଚାଲ।
ଅଂଶୁ ଭାଇ ଟିକେ ଓଦା ହେଇଯାଇଛନ୍ତି।
ଯା, ସେ ପ୍ୟାଣ୍ଟ ଚେଞ୍ଜ କରିବ, ସେ ବାଲି ହେଇଛି ଅଂଶୁ। ମୁଁ ପୁରା କାଶିଲିଣି। ଆ ପ୍ୟାଣ୍ଟ ଚେଞ୍ଜ କରିବୁ। କ'ଣ ହେଲା ତୋର? ତୁ କାହିଁ ଏମିତି ହଉଛୁ କୁଲୁ କୁଲୁ? ଭାନୁଲି ଖୋଲ। କିଏ କୁଆଡ଼େ ଗଲ? ଏଇ ନେ ତୁଳସୀ ଖା, ତୁଳସୀ ଟିକେ ପାଇଦେ।
ଭିଡ଼ିଓ ଦେଖିଛୁ?
ଦିଶୁ ନେ।
ଭିଡ଼ିଓଟା ଦେଖିଛୁ?
ଛିଣ୍ଡେଇକି ପତ୍ର ଖା ଗୋଟେ। ଏମିତି ସବୁ ହଟପଟ ପେଟେଇ ଖାଆନ୍ତି। ଆଉ ଭୋଜି ପାଇଁ ତମେ ବାହାରି ଗଲଣି?
ହଁ, ସେଇ ସେଟା 6000 ଟଙ୍କା ହେଲା।
ତୁ ଭିଡ଼ିଓଟା ଦେଖିଛୁ କି ନାହିଁ?
ଆସିଲୁ ଆମେ, ନିଅ।
ଯାଇଥିଲୁ।
କ'ଣ?
ତୁଳସୀ।
କ'ଣ କରିବି?
ଏ ପାଇଦିଅ ଟିକେ।
ଗଲା ହେଲିକପ୍ଟର ଗଲା, ଜେଟ୍ ପ୍ଲେନ୍ ଗଲା, ଉଡ଼ି ଉଡ଼ି ଗଲା।
ନେ, ତୁଳସୀ ଟିକେ ପାଇଦେ।
ଆଣିଥିଲୁ କି?
ହୁଁ। ବାପା, ମୋ ସିଷ୍ଟର ମୋ ପାଇଁ ଚା ନେଇ ଆସିଲାଣି। ଭଉଣୀ ବହୁତ ଥକିକି ଆସିଛି ତ ବାଧା ହେଇଯାଇଛି। ହଁ, ମୁଁ ମଦର ଆମର ଏଠି ଭୋଜି ଖାଇବାକୁ ଯିବେ, ପୁରା ରେଡ଼ି ହେଲେଣି। ମୁଁ ଯେଉଁ ଚୁଡ଼ି ଆଣିଥିଲି ତାଙ୍କ ପାଇଁ ସଜେଇ ଦେଉଛି, ପିନ୍ଧିକି ଯିବେ।
କମିଛି ନା ଅଛି ଆଉ?
ଦେଖା, ସେ ମୋଟାଟା ଦେ ମଝିରେ।
କଣ ସାଙ୍ଗେ ସାଙ୍ଗେ ରୁପି ସାରିଯିବ।
ଯେଉଁ ଚୁଡ଼ି ମୁଁ ତୋ ପାଇଁ ବାଙ୍କିରୁ ଆଣିନଥିଲି, ସେଇଟା ବଢ଼ିଆ ଲାଗୁଛି। ଆରଥର ମୋ ପାଇଁ ଯେଉଁ ଶାଢ଼ୀ ଆଣିଥିଲି, ସେଇଟା ପିନ୍ଧିକି ଯିବ ଆମ ସୁନ୍ଦରୀ।
ମୁଁ ତ ରଙ୍ଗ କଲିଣି କେତେ ଦିନ ହେଲାଣି, ସାଙ୍ଗେ ସାଙ୍ଗେ ରିଆକ୍ସନ କରିବା କଥା।
ନେ।
ଆଉ ରଙ୍ଗ କଲେ।